ତ ଏମର୍ଜେନ୍ସି ଆଲର୍ଟ କିଭଳି ଆସୁଛି, ଆପଣଙ୍କ ମୋବାଇଲକୁ ବି ଆସୁଥିବ ଏବଂ ଆମେ ଆପଣଙ୍କୁ ଯାହା ସ୍କ୍ରିନରେ ଦେଖାଇଲୁ, ଠିକ୍ ସେଇଭଳି ଭାବରେ ଆଜି ଦିନ 11ଟା ପରେ ସମସ୍ତଙ୍କ ମୋବାଇଲକୁ ଓଡ଼ିଶାରେ ସେଇଭଳି ଭାବରେ ମେସେଜ ଆସୁଥିବ, ଯେମିତି ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହ ରହିଛନ୍ତି। କପିଳେନ୍ଦ୍ର, ଆପଣ ସେଠାରୁ କଣ ଦେଖୁଛନ୍ତି? ଟେଲିକମ୍ ବିଭାଗରୁ କିଭଳି ଭାବରେ ବର୍ତ୍ତମାନ ଚାଲିଛି ପରୀକ୍ଷାମୂଳକ ଭାବରେ ଏ ବ୍ୟବସ୍ଥା ଏବଂ ଦିନ 11ଟା ପରଠାରୁ ସମସ୍ତଙ୍କୁ ମେସେଜ ଗଲା, କିଭଳି ଭାବରେ ମେସେଜ ଯାଉଛି ଏବଂ କେବେଠୁ ଏହା ଲାଗୁ ହେବ ଏ ବ୍ୟବସ୍ଥା?
ସୁପ୍ରିୟା, ଯେମିତି ଆମେ ଅଛୁ କନଫରେନ୍ସ ହଲରେ ଅଛୁ, ଟେଲିକମ୍ ବିଭାଗର ଯୋଉ ଭୁବନେଶ୍ୱର ସ୍ଥିତ ଓଡ଼ିଶା କାର୍ଯ୍ୟାଳୟ ସ୍ଥିତ କନଫରେନ୍ସ ହଲରେ ଅଛୁ ଏବଂ ଏଇଠି ଟେଷ୍ଟିଂ ଚାଲିଛି। ଅର୍ଥାତ୍ ଆଜି ଦିନ 11ଟାରୁ ଏଠି ଟେଷ୍ଟିଂ ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀମାନେ ଅଛନ୍ତି, ଟେଲିକମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଧିକାରୀମାନେ ଅଛନ୍ତି, ଓଷ୍ଟମାର ଅଧିକାରୀମାନେ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଏବଂ ଇଏ ଯୋଉ ଅନ୍ତିମ ପର୍ଯ୍ୟାୟ ଟେଷ୍ଟିଂ ମଧ୍ୟ ଚାଲିଥିଲା। ବିଭିନ୍ନ ଟେଲିକମ୍ ଅପରେଟରଙ୍କର ଯୋଉ ନେଟୱାର୍କରେ ଯେତିକି ମୋବାଇଲ ଅଛି ବା ସିମ୍ କନେକ୍ସନ ଅଛି, ସେମାନଙ୍କର ଟେଷ୍ଟିଂ କରାଯାଉଥିଲା ଏବଂ ଇଏ ଟେଷ୍ଟିଂ ବର୍ତ୍ତମାନ ସବୁ ଟେଲିକମ୍ କମ୍ପାନୀର ଟେଷ୍ଟିଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଟେଷ୍ଟିଂ କରାଯାଉଛି ଏଇଥିପାଇଁ ଯେ ଯେତେବେଳେ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏବଂ ବିଜୁଳି ବା ବଜ୍ରାଘାତ ଭଳି ବିପଦ ଆସୁଛି, ସେତେବେଳେ କିଭଳି ଲୋକଙ୍କ ପାଖକୁ ଇଏ ଆମେ ପହଞ୍ଚେଇ ପାରିବା, ମେସେଜ ପହଞ୍ଚେଇ ପାରିବା, ଆଲର୍ଟ ପହଞ୍ଚେଇ ପାରିବା। ସେଇଥିପାଇଁ ଇଏ ବ୍ୟବସ୍ଥା ଯେମିତି ଆମେ ଶୁଣୁଥିଲେ ଯେ ଯେତେବେଳେ କୌଣସି ଅଞ୍ଚଳରେ ଯଦି କୌଣସି ବିପର୍ଯ୍ୟୟ ଆଗକୁ ଆସିବାର ଅଛି ବା ଅଧଘଣ୍ଟେ ପୂର୍ବରୁ ବା ଘଣ୍ଟେ ପୂର୍ବରୁ ଲୋକଙ୍କ ପାଖରୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ କିଭଳି ପଠାଯିବ, ସେଥିପାଇଁ ଗୋଟେ ଏରିଆ ସିଲେକ୍ଟ କରାଯାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ଯୋଉ ଚିତ୍ର ଆପଣ ଦେଖୁଥିବେ, ସେମାନେ ସ୍କ୍ରିନରେ ଦେଖୁଥିବେ ଚିତ୍ର, ଏଠି ସାରା ଓଡ଼ିଶାକୁ ଗୋଟେ ଏରିଆ ପୁରା ଚିହ୍ନଟ କରାଯାଇଛି। ଅର୍ଥାତ୍ ସାରା ଓଡ଼ିଶାର ସବୁ ଯେତେ ନେଟୱାର୍କର ମେସେଜ ଅଛନ୍ତି, ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଏ ମେସେଜ ପହଞ୍ଚୁଛି। ଅର୍ଥାତ୍ ପ୍ରଥମେ ଗୋଟିଏ ଗୋଟିଏ ନେଟୱାର୍କର, ସୁପ୍ରିୟା, ଟେଷ୍ଟ କରାଯାଇଥିଲା ଯେ ପ୍ରଥମେ ବିଏସ୍ଏନ୍ଏଲ୍ କରାଯାଇଥିଲା, ତାପରେ ଜିଓର କରାଯାଇଥିଲା, ଏୟାରଟେଲର କରାଗଲା, ଭୋଡାଫୋନ ଆଇଡିଆର କରାଗଲା। ଇଏ ଏମିତି ସବୁ ଯେତେ ଟେଲିକମ୍ ନେଟୱାର୍କ ଅଛନ୍ତି, ସମସ୍ତଙ୍କର ଇଏ ବର୍ତ୍ତମାନ ପରୀକ୍ଷା ଶେଷ ହୋଇଛି ଏବଂ ୟା ପରେ ଯେତେବେଳେ ସେମାନେ ଚାହିଁବେ, ସବୁ ନେଟୱାର୍କ ଏକା ବେଳେ ମଧ୍ୟ କୌଣସି ମେସେଜ ପଠାଯାଇ ପାରିବ। ବିପର୍ଯ୍ୟୟ ଆସୁଛି ଏବଂ ଇଏ ବିପର୍ଯ୍ୟୟ ଜନିତ ଯୋଉ ମେସେଜ ଇଏ 10ରୁ 15 ସେକେଣ୍ଡ ଭିତରେ ପହଞ୍ଚିଯିବ। ଏବଂ ଇଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଟେଷ୍ଟ ଚାଲିଛି, ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଇଏ ପରୀକ୍ଷା ଚାଲିବ ଏବଂ ନଭେମ୍ବରରୁ, ଆମେ କହିବା ନଭେମ୍ବରରୁ ୟାକୁ ଶୁଭାରମ୍ଭ ଅର୍ଥାତ୍ ଆରମ୍ଭ କରାଯିବ ରାଜ୍ୟରେ। ଏବଂ ଇଏ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହାର ପରୀକ୍ଷା ସରିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ୟାର ପରୀକ୍ଷା ଆଜି ଚାଲିଛି। ଏବଂ ଇଏ ପରୀକ୍ଷା ପରେ ଆମେ କହିପାରିବା ଯେ ଅନ୍ୟ ରାଜ୍ୟରେ ଯୋଉ ଟେଲିକମ୍ ଅପରେଟର ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ସୁପ୍ରିୟା, ଯେ ଇଏ ବାସ୍ତବରେ କେମିତି କାମ କରିବ। ଆମ ସହିତ ଜିଓର ଅଧିକାରୀ ଅଛନ୍ତି। ସାର୍, ଇଏ ପୂର୍ବରୁ ଯୋଉ ଟେଲିକମରେ ଆମେ ମେସେଜ ପଠାଉଥିଲେ, ଆଲର୍ଟ ମେସେଜ ପୂର୍ବରୁ ମଧ୍ୟ ପଠାଉଥିଲା, କିନ୍ତୁ ପୂର୍ବ ମେସେଜ ଆଉ ୟା ଭିତରେ, ଇଏ ଆଲର୍ଟ ଭିତରେ କଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଇଏ ଆଲର୍ଟ ମେସେଜ ବାଇ ଡିଫଲ୍ଟ ସମସ୍ତଙ୍କର ହ୍ୟାଣ୍ଡସେଟ୍ରେ ବାଜିବ, ସମସ୍ତଙ୍କ ହ୍ୟାଣ୍ଡସେଟ୍ରେ ପ୍ୟାନ୍ ଓଡ଼ିଶା ବାଜିବ। ତେଣୁକରି ଅନ୍ୟ ମେସେଜ ନର୍ମାଲ ମେସେଜ ଯାଉଥିଲା, ଏଇଥିରେ ଗୋଟେ ଆଲର୍ଟ ଟୋନ୍ ରହୁଛି, ସୋ that ଲୋକ ଇମର୍ଜେନ୍ସି ଟୋନ୍ ଆଟଲିଷ୍ଟ ସେ ଦେଖିବେ।
ତେଣୁ ମାନେ ପୂର୍ବରୁ ଯୋଉଟା ଆମେ ମେସେଜ ବକ୍ସରେ ଗଲେ ଯାଇ କେବଳ ଦେଖିପାରୁଥିଲେ, ଇଏ ଆଲର୍ଟ ସ୍କ୍ରିନ୍ ଉପରେ ଆସିବ।
ଓନ୍ଲି ସ୍କ୍ରିନ୍ ଉପରେ ହିଁ ଆସିବ ଆପଣଙ୍କୁ ଏବଂ ଗୋଟେ ସାଉଣ୍ଡ ଆସିବ, ଯୋଉ ଆଲର୍ଟିଂ ସାଉଣ୍ଡ ଆସିବ ସେଇଟାକୁ ବାଇ ଡିଫଲ୍ଟ ଲୋକ ଦେଖିବେ।
ପୂର୍ବରୁ ଟେଲିକମ୍ ଅପରେଟର
ନର୍ମାଲି ସେ ମେସେଜ ବକ୍ସରେ ଯାଇକି ଓପେନ୍ କରିକି ଦେଖୁଥିଲେ କ'ଣ ଆସିଛି ମେସେଜ ଗୋଟେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଫୋନ୍ ଅନ୍ ଥିଲେ, କିଛି ନ ଚାଲୁଥିଲେ ବି ଆପଣଙ୍କୁ ମେସେଜ ଆସିବ ଏବଂ ଗୋଟେ ବିପ୍ ସାଉଣ୍ଡ ଯେମିତି ହଉଥିଲା ସେ ସାଉଣ୍ଡରେ ଆସିବ, ସୋ that ଲୋକ ଇଜିଲି ଦେଖିବେ ତାକୁ ସମସ୍ତେ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ପୂର୍ବରୁ ଯୋଉ ମେସେଜ ଆସୁଥିଲା, ପୂର୍ବର ମେସେଜ ମୋବାଇଲ ମେସେଜ ବକ୍ସକୁ ଗଲେ ଆମେ ଦେଖିପାରୁଥିଲେ, କିନ୍ତୁ ଇଏ ଆଲର୍ଟକୁ ଆମେ ମୋବାଇଲ ଯଦି ଅନ୍ ଅଛି, ଅର୍ଥାତ୍ ମୋବାଇଲ ଅଫ୍ ନାହିଁ, ଅନ୍ ଅଛି, ତାହେଲେ
ମୋବାଇଲ ସ୍କ୍ରିନରେ ଏହା ଆସିଯାଉଛି, ତେଣୁ ସମସ୍ତେ ଏହାକୁ ଦେଖିପାରିବେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଦେଖିପାରିବେ। ଓକେ ମାରିଲେ ଯାଇ ଏହା ସ୍କ୍ରିନରୁ ହଟୁଛି। ଫେରିବ ଆପଣଙ୍କ ପାଖକୁ କପିଳେନ୍ଦ୍ର।